କହ।
ଆଉ କ'ଣ କରିବା?
ବ୍ରାଣ୍ଡ ବ୍ରାଣ୍ଡ ନା ଆଉ ତାପରେ ଯେତେ ହବ କପି ନା।
ମୁଁ ବି ଜାଣିପାରୁନି।
ପିନ୍ଧିବାକୁ ପଡ଼େ ପରିସ୍ଥିତି। ଆଜି ମୋର ଚୁଟି କଟା ହବ। ଯୋଉ ତ ଲମ୍ବା ହେଇଯାଉଛି, ତା ଦେହରେ ପୁଣି କଟା ହବ। କ'ଣ କରିବି? ଦିଦି ଆଜି ମାନେ ନାଣ୍ଡି କରିକି ଛାଡ଼ିବେ।
ନାଣ୍ଡି ନୁହଁ, ହିରୋଇନ କରିକି ଛାଡ଼ିବି।
ହଁ, ହିରୋଇନ, ଯୋଉ ହିରୋଇନ ମୁଁ।
ବିନ୍ଦାସ
ବିନ୍ଦାସ।
ତ କରାଉଛୁ ମତେ।
ହାଇ, ହ୍ୟାଲୋ, ନମସ୍କାର। ଆଉ ଆମେ ଅଚାନକ ଦୁଇ ଜଣ ଯାକ ଦେଖା ହେଇଗଲୁ ନା, ସେମିତି ନାହିଁ। ମୁଁ ତାକୁ କାଲିଠୁ କହିଲାଣି କି ଆମେ କୋଲକାତା ଯିବା, ତ ଆମେ ଯାଉଛୁ କୋଲକାତା। କ'ଣ ପାଇଁ ପଚାରିବିନି, ବୁଲିବାକୁ ଏମିତି ମଝିରେ ମଝିରେ ବେଳେବେଳେ ଇଚ୍ଛା ହେଇଯାଏ। ଆଉ ପଇସା ଯୋଉଟା ଖୁଚୁ ଖୁଚୁ ହେଲେ ସମସ୍ତେ ବୁଲିବାକୁ ମନ କରନ୍ତି। ଏଇ ଟଙ୍କା ଦେଖୁନ କେମିତି ସେଭିଂ ଫେଭିଂ ହେଇକି ଆସିନି, ଏଇଥର କହୁଛି ଭିଡ଼ିଓ କରିବି।
ବୟସ ହେଇଗଲାଣି, ଆଉ କ'ଣ ସେଭିଂ ହେବି?
ହଉ, 8:15ରେ ଟ୍ରେନ୍ ଆଉ ଏବେ 7:40 ହେଲାଣି। ଯାଇକି ଦେଖିବା ପୁଣି ସିଟ୍ ଫିଟ୍ ମିଳୁଛି କି ନାହିଁ।
ଜେନେରାଲରେ ସିଟ୍ ମିଳିବନି।
ପହଞ୍ଚିଗଲୁ ଉପରେ। ଏଇଠି ଆମେ ବସିବୁ, ଆଉ କୁଆଡ଼େ ଜାଗା ନାହିଁ। ମୋ ଜୀବନରେ ମୁଁ ଏମିତି ଚାର୍ଜର ଦେଖିନି କେବେ, ମାନେ ଆଖି ଉଠିଲାଠୁ ଦେଖିନି। ଏତେ ବର୍ଷ ମୁଁ ଏତେ ଛୋଟବେଳୁ ଫୋନ୍ ୟୁଜ୍ କରୁଛି, ମାନେ ଏମିତିଆ ଦେଖିନି।
ଏ ତୁ ଜାଣିନୁ ବୋଧେ।
ଧଳା ଉଠିକି ତାର କଣ ପାରୁ ଉଠିକି ଖଣ୍ଡେ ଏମିତି।
ତୁ ଜାଣିନୁ ବୋଧେ।
ଖଣ୍ଡେ ଏମିତି, ମାନେ ଏ ଜୀବନରେ ଏ ପୋଛା ହେଇନି ଆଇଲା ଦିନଠୁ।
ଶୁଣିଲି।
ତାର ଅଧା ଅଧା ତାର ବାହାରି ଯାଇଛି।
ତୁ ଜାଣିଛୁ ମୋ କଥା
ତା ଭିତରେ ତାର ବାହାରି ଯାଇଛି, ଧଳା ହେଇଯାଇଛି, ଚାର୍ଜ ହଉଛି ରେ।
ମୋ କଥା ଥରେ ଜାଣିଛୁ।
ଥରେ ଜାଣିଛୁ, କମ୍ପାନୀ ଜିନିଷ ୟୁଜ୍ କରିବୁ ବୋଲି କଣ ଏମିତି?
ସିଏ ଏମିତି ଚାଲିବ।
ହେ ଭଗବାନ, ଚାର୍ଜ ନଉଛି।
ହେଭି ଚାର୍ଜ ନଉଛି।
ଏମିତି ଏକ୍ସପିରିଏନ୍ସ କାହାର ନଥିବ। ଏମିତି ଥୋଇକି ଏମିତି ଖାଇବ, ତଳେ ଲୋକ ବସିଛନ୍ତି, ପଡ଼ିଯିବ ଯେ ତାଙ୍କ ଉପରେ। କୋଉଠି ଖାଇଦେ ନା, ଏକା ଏକା ଭାଲୁ ଭଳିଆ ଖାଇଦବ ସବୁ। ଖୋଲା ହେଇନଥିବ, ସେଇଥିପାଇଁ ଆମେ ଯାଉଛୁ ଗଙ୍ଗା ନଦୀ ଧାରରେ ବୁଲିବୁ। ଆଉ ଯଦି ହବ ରିଲ୍ସ ବନେଇବୁ। ଆଉ ଶୀତ ପ୍ରବଳ ହେଉଛି। ମୋ ଇଚ୍ଛା ଥିଲା 10ଟା ଯାଏଁ ଭିତରେ ବସିବାକୁ। ଏଇ ଟୋକା ଚକ୍କରରେ ଯାଉଛୁ ଆମେ, ଯାଇକି ସେ ସାଇଡ଼ରେ ବୁଲିବୁ, ଦେଖିବୁ ଆଉ।
ହୁଁ।
ଇଏ ହେଉଛି ଆମ ଜିତ୍ ଭାଇ ପୁଅ। ଆମେ ଜିତ୍ ଭାଇଙ୍କ ଘରକୁ ଆସିଛୁ।
ଫାଷ୍ଟଫୁଡ଼ ଜିନିଷ ଖାଆନି।
ଆମର ଚା ଆସିକି ରଖା ହେଇଗଲାଣି ସକାଳୁ ସକାଳୁ, ଶୀତ ଦିନ ଯେହେତୁ ଆସିଛୁ। ତାପରେ ଆମେ ଯିବୁ ସପିଂ, ତାପରେ ପୁଣି ରିଟର୍ନ ଆଜି। ଆଉ ଇଏ ହେଉଛି ଭାଇଙ୍କ ପୁଅ। ଯେହେତୁ ସେ ଆମକୁ ଚିହ୍ନିନି, ତ ସେ କିଛି ବି କହୁନି, ସାଇଲେଣ୍ଟ ରହୁଛି। ଆଉ ଇଏ ହେଉଛି ମୋର ଚୋର ମୁହାଁ ଭାଇ।
ଆରାମ।
ଖାଲି ଫୋନରେ କଥା ହେଉଛି। ଏଗୁଡ଼ାକ ଲିଙ୍କୁନି ଆମର ନେଲା। ଭଲ ଲାଗୁଛି ତ, ଭଲ ତ ଲାଗୁଛି। ଆଉ ସବୁ ୟାର ଅଛି ସବୁ ଏମିତି ଫିକାଳିଆ କଲର ଗୁଡ଼ାକ ନା। ବ୍ଲାକ୍ ତ ନବନି, ପର୍ପଲ୍ ବି ନବନି।
ଏଇଟା ନବନି, ଠିକ ଅଛି, ସେଗୁଡ଼ାକ ହିଁ ନେ। ଏଇଟା ବେଶୀ ବଢ଼ିଆ ଲାଗୁଛି।
वही अच्छा लग रहा है।
ଲିଙ୍କୁର ଜୋତା ଦେଖାଯାଉଛି। ବିଶ୍ୱଜିତର ଏଇଟା ଦେଖିଛୁ, ଆଉ ଦେଖିବା, ବଢ଼ିଆ ଲାଗୁଛି। ଆଉ ଏଇ ପିଙ୍କଟା ବଢ଼ିଆ ଲାଗୁଛି ମୋତେ, ହେଲେ ତାର ହ୍ୱାଇଟ୍ ନାହିଁ। ଆଉ ମୁଁ ମୋ ପାଇଁ ବି ଗୋଟେ ନେବି। ଏତିକି ଏତିକି ସାମାନରେ ପଇସା ସରିଗଲାଣି। ଏ ସବୁ ଲିଙ୍କୁର କିଣା ହେଇଛି, ମୋର କିଛି ନାହିଁ। ମୋର ଖାଲି ବ୍ୟାକ୍ କଭର କିଣା ହେଇଛି।
अच्छा देखो, ଭଲ ଲାଗୁଛି କଲର।
हाँ, कलर एकदम मस्त कलर है, कलर एकदम बढ़िया कलर है। सामान अच्छा ऊपर में रखे हैं। मैडम।
ଓ।
अभी भी खाली है।
हाँ, ठीक है, अच्छा लग रहा
पैर ऊपर उठाइए मैडम, देगा। ठीक है।
है, अच्छा दिखता है मैडम।
ଫାଇନାଲି ଆମର କିଣାକିଣି ସରିଯାଇଛି। ମୋତେ ବ୍ୟାଗ୍ ବୁହାଇ ବୁହାଇ ମୁଁ ହତାଶ ହେଇଯାଇଛି। ଖାଲିରେ ଆସିଲା ବସିଲା ଏଠି।
ମୋର ମୁଣ୍ଡ ଦେହ କ'ଣ ହେଇଗଲାଣି, କିଣି କିଣି ସବୁ ପଇସା ସରିଗଲାଣି।
ମୁଁ ସବୁ ବୋହିକି ଆଣିଛି।
ଆଉ ଏତିକି ହେଇଛି ସାମାନ।
ଦେଖନ୍ତୁ।
ବ୍ୟାଗ ବୋହି ବୋହିକି ହାଲିଆ ହେଇଗଲି। କେତେ କ'ଣ କିଣିଦେଲି। ଆମର ବି ସବୁ ପଇସା ସରିଗଲା, ଆଉ କିଛି କିଣିବୁନି।
ଚାଲି ଚାଲିକା ଘରକୁ ଯିବୁ।
ଖାଇବୁନି ବି, ପଳେଇବୁ।
କିଛି ନାହିଁ, ଚାଲି ଚାଲି ଘରକୁ जाना है मेरे को।
ମାନେ ବହୁତ ଦିନ ହେଲାଣି ଭାବିଥିଲି ମୁଁ ଏମିତିଆ ବ୍ୟାକ୍ କଭରଟେ ନେବି ବୋଲି, କିନ୍ତୁ କାହିଁ ମୁଁ ଦେଖିନଥିଲି ପୁରୀ କି ଭୁବନେଶ୍ୱରରେ। ଦେଖନ୍ତୁ କେତେ ସୁନ୍ଦରଟେ, କ୍ୟୁଟ୍ଟେ। ଯେତେ ଯାହା ହେଲେ ଆମ ଗାଁରେ ସବୁ ଜିନିଷ ଫାଷ୍ଟ ମୋର ହବ ନା, ଆଉ ତାପରେ ବାକି ଲୋକ ମୋତେ କପି କରିବେ। ଏଇଟା ସତ କି ନାହିଁ ଲିଙ୍କୁ କହ?
ଆଉ କ'ଣ କରିବା ଆଉ?
ବ୍ରାଣ୍ଡ ବ୍ରାଣ୍ଡ ନା, ଆଉ ତାପରେ ଯେତେ ହବ କପି ନା। ଆଉ ଆମ ବ୍ୟାଗ୍ ଏଇଠି।
हमारा बैग